ଫ୍ରେଣ୍ଡସ୍, ନମସ୍କାର। ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା powered by Best of Light Oil ର ଏକ ଖାସ ଆଉ ଫ୍ରେଶ ଏପିସୋଡକୁ। ୟେସ୍, ଆଜି ମଧ୍ୟ ଆମେମାନେ ଡିସ୍କଭର କରିବା କିଛି ନୂଆ ରେଷ୍ଟୁରାଣ୍ଟ, ନୂଆ କୁଜିନ୍ ଆଣ୍ଡ ତା ସହିତ ସେଇ କୁଜିନ୍ର ସ୍ପେଶାଲ ଡିଶ୍ ଯାହାକୁ ସେଇ ରେଷ୍ଟୁରାଣ୍ଟର ସେଫ୍ ମାନେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବେ। ଆଣ୍ଡ ୟେସ୍, ଆମର ସେଫ୍ ମାନେ ଯୋଉ ପ୍ରକାର ଆଇଟମ୍ ବନେଇବେ, ସେ ଆଇଟମ୍ କେତେ ସ୍କୋରିଂ କରୁଛି ତାକୁ ଜଣାଇବା ପାଇଁ ଆମ ସହିତ ଯୋଗଦାନ କରିବେ ଆଜ୍ ୟୁଜୁଆଲ ଆମର ସେଲିବ୍ରିଟି ସେଫ୍। ସୋ ଫ୍ରେଣ୍ଡସ୍, ଏପିସୋଡକୁ ଆଗକୁ ବଢେଇବା ପୂର୍ବରୁ ବର୍ତ୍ତମାନ ସମୟ ହେଇଯାଇଛି ଆପଣମାନଙ୍କ ସାମ୍ନାରେ ଆମର ପ୍ରତ୍ୟେକ ଏପିସୋଡର ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ସେୟାର କରିବା। ଆମର ଏହି କମ୍ପିଟିସନରେ ରହିଛି ବିଭିନ୍ନ କ୍ୟାଟେଗୋରୀ। ପ୍ରତି ଏପିସୋଡରେ ଓଡ଼ିଶାର ଜଣେ ପପୁଲାର ସେଫ୍ ଆମ ଗହଣରେ ଜଜ୍ ଭାବରେ ଯୋଗ ଦେବେ। ସବୁ କ୍ୟାଟେଗୋରୀରେ ପ୍ରିପେୟାର୍ଡ ଫୁଡ ମାନଙ୍କୁ ମାର୍କିଂ ଜରିଆରେ ଆମ ଜଜ୍ ମାନେ ଜଜମେଣ୍ଟ କରିବେ। ଆମ ଭାରତୀୟ ସଂସ୍କୃତିର ପରମ୍ପରା ବହୁତ ନିଆରା। ଯେତେ ପ୍ରକାର ରାଜ୍ୟ, ଯେତେ ପ୍ରକାର ଚଳନି, ସେତେ ପ୍ରକାର ଖାଦ୍ୟରେ ମଧ୍ୟ ଭେରିଏସନ ଦେଖିବାକୁ ମିଳେ। ସାଉଥ ଇଣ୍ଡିଆନ ହଉ କିମ୍ବା ନର୍ଥ ଇଣ୍ଡିଆନ ହଉ କିମ୍ବା ୱେଷ୍ଟର୍ଣ୍ଣ ସାଇଡର ଖାଇବା ହଉ କିମ୍ବା ଆମର ଇଷ୍ଟ ସାଇଡର ଖାଇବା, ସବୁଠି ରହିଛି ବହୁତ ପ୍ରକାରର ଭିନ୍ନତା। ଆମର ରୋଷେଇର ଜିନିଷ ହଉ, ମାନେ ଇନଗ୍ରେଡିଏଣ୍ଟସକୁ ନେଇକି ହଉ କିମ୍ବା କୁକିଂ ମେଥଡକୁ ନେଇକି ହଉ, ବହୁତ କିଛି ଭିନ୍ନତା ରହିଛି। କିନ୍ତୁ ଆମର ଓଡ଼ିଆ ମାନଙ୍କର ସବୁଠୁ ଭଲ ଜିନିଷ ହେଲା ଆମେମାନେ ସବୁବେଳେ ଡିଫରେଣ୍ଟ କାଇଣ୍ଡର କୁଜିନ୍ ଆଟେମ୍ପ୍ଟ କରିଥାଉ ଏବଂ ଯୋଉ କୁଜିନ୍ର ଯୋଉ ଆଇଟମ୍ ଆମକୁ ଭଲ ଲାଗେ, ଆମେ ନିଶ୍ଚିତ ଭାବରେ ତା ଘରେ ତିଆରି କରିଥାଉ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ଅର୍ଡର କରିଥାଉ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କଭର କରିବା ଆମର ସ୍ୱାଦିଷ୍ଟ ଓଡ଼ିଶା ଅନୋଖା କୁକରି କମ୍ପିଟିସନ ଶୋର ଏଇ ଖାସ୍ ଏପିସୋଡରେ ସାଉଥ ଇଣ୍ଡିଆନର କିଛି ଡିଫରେଣ୍ଟ ଫ୍ଲେଭର। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଗୋ ସାଉଥ, ଗୋଟେ ବହୁତ ହି ସୁନ୍ଦର ସାଉଥ ଇଣ୍ଡିଆନ ଅଥେଣ୍ଟିକ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଇନଫୋସିଟି ରୋଡରେ ଅଛି, ଇନଫିନିଆ ଟାୱାର ସାମ୍ନାରେ, ଟ୍ରାଇଡେଣ୍ଟ କଲେଜ ସାଇଡରେ। ବର୍ତ୍ତମାନ ଆଉ ଡେରି କରିବାନି, ଯେହେତୁ ସାଉଥ ଇଣ୍ଡିଆନରେ ମୋର ବି ନିଶ୍ଚିତ ଭାବରେ କିଛିଟା ପସନ୍ଦିଦା ଆଇଟମ ରହିଛି। ତେବେ ଦେଖିବା ତାଙ୍କର ସେଫ୍ ଆମ ପାଇଁ କଣ ନେଇକି ଆସିଛନ୍ତି। କିନ୍ତୁ ତା ପୂର୍ବରୁ ଟାଇମ୍ ହେଇଯାଇଛି ଆମର ଏପିସୋଡର ମହାମହିମ ୟାନି ଆମର ସେଲିବ୍ରିଟି ସେଫ୍ ସୁନୀଲକୁ welcome କରିବା। ସୋ ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ଆମର celebrity chef Sunil sir. Welcome to show.
Thank you, ma'am, thank you very much.
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି ଆଣ୍ଡ ଯେତେବେଳେ ଖାଇବାର କଥା ଆସେ ସେତେବେଳେ ଆହୁରି ବଢିଆ ହେଇଯାଏ। ସୋ ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ସେଫ୍ ଉମାଶଙ୍କର। ଆସନ୍ତୁ ତାଙ୍କୁ welcome କରିବା। Chef Umashankar, welcome to our show. How are you?
Fine.
तो आज हमारे ऑडियंस के लिए क्या बनाएंगे?
पनीर पेपर चेट्टिनाडु करी बनाएंगे।
ସୋ ବଢିଆ ନାଁଟା ସାର୍ ଅଛି। ସାର୍, ଆପଣଙ୍କର tips?
ପନିର ଚେଟ୍ଟିନାଡୁ ଆକ୍ଚୁଆଲି ଗୋଟେ ଡିସ୍ ମ୍ୟାମ୍, ଯୋଉଟା କି ବହୁତ ହି ଫେମସ୍। ଲାଇକ୍ ଏଇଟା ଗୋଟେ ତାମିଲନାଡୁର ଗୋଟେ ଡିସ୍, ବଟ୍ ସାଉଥ ଇଣ୍ଡିଆରେ ବହୁତ ହି ରୋଲ୍ ପ୍ଲେ କରେ। ଆଉ ଚେଟ୍ଟିନାଡୁ ଗୋଟେ ମସଲା ଥାଏ ଯୋଉଟା କି ଗ୍ରାଉଣ୍ଡ ହେଭି, ମାନେ ହୋଲ୍ ଗ୍ରାଉଣ୍ଡ ମସଲାକୁ ତାକୁ କୁକ୍ କରିକି ତାର ଗୋଟେ ବେସିକ୍ ମସଲା ପ୍ରିପାରେସନ୍ କରନ୍ତି, ଯୋଉଥିରେ କି ତାର ମାନେ ଯୋଉ ଡିସ୍ର ମସଲାର ଫ୍ଲେଭରଟା ଯୋଉ ଆସେ ନା, ସେଇଟା ହେଉଛି ଚେଟ୍ଟିନାଡୁ। ଆଉ ତଗଡ଼ା ପୁରା କଡ଼କ ମସଲାର ଫ୍ଲେଭର ଆସେ।
जी।
କେତେ ଟାଇମ ଲାଗିବ କୁକିଂ ପାଇଁ?
5 to 10 minutes के अंदर।
Just It's a starter item.
ji. हाँ मैडम।
ओके, ठीक है, चलिए शुरू करते हैं। सो ଏବେ କଣ ପକେଇବା?
Oil madam.
Oil କେତେ?
Oil 2 spoon.
2 spoon.
Yes ma'am.
So ଆମେ କୋଉ ଅଏଲ ଏଥିରେ ପ୍ରେଫର କରୁଛୁ?
Refined oil.
Refined sunflower oil ଆପଣ ୟୁଜ କରିପାରିବେ ବା corn oil, cotton seed oil ହେଲା। ବେଷ୍ଟ ଅଫ୍ ଲାଇଟ୍ ଏମିତି ଗୋଟେ ବ୍ରାଣ୍ଡ ଯାହା 7 range of edible oil produce କରୁଛି।
जी, करी लीव्स।
କରି ଲିଭ୍ ସାର୍, ଇନଗ୍ରେ ମାନେ ବହୁତ ହଁ।
ତ ମେନ୍ ଯୋଉ ତାର ହଉଛି କରି ଲିଭ୍ସ, ତାର ସାଉଥ ଇଣ୍ଡିଆନ ଯୋଉ ଫ୍ଲେଭରଟା ଆସେ।
ଓକେ, ଏ ଗ୍ରେଭିଟା ସାର୍ ଆମକୁ ଟିକେ କହିଦିଅନ୍ତୁ Sunil sir.
Gravy in the sense actually ଏଠି ଯୋଉ ଗ୍ରେଭିଟା ପ୍ରିପାରେସନ ହୁଏ, ହୋଲ୍ ଗରମ ମସଲା ସହିତ କୋକୋନଟ୍କୁ ଦେଇକି ତାକୁ କଷା ହେଇକି ଦେନ୍ ଟିକେ ରୋଷ୍ଟ କରିକି ତାଥିରେ ଟମାଟୋ ପକେଇକି ତାକୁ ଗୋଟେ ଗ୍ରେଭି ବନା ହୁଏ।
ସେଥିରେ ଟମାଟର, ପିଆଜ।
ତ ସେଟା ହେଲା ମେନ୍ ତାର ଚେଟ୍ଟିନାଡୁର ଯୋଉଟା କି ତ ତା ଦେହରେ କଣ ଆଡ୍ କରିବେ?
ଓକେ। ୟେସ୍ ସେଫ୍, ନେକ୍ସଟ।
ସଲ୍ଟ।
ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ।
थोड़ा थोड़ा chilli powder.
Chilli powder.
थोड़ा धनिया पाउडर।
ଧନିଆ ପାଉଡର।
थोड़ा जीरा पाउडर।
ଜିରା ପାଉଡର ଟିକେ ପକେଇବେ।
थोड़ा गरम मसाला।
ଆମର ସ୍ୱାଦିଷ୍ଟ ଗରମ ମସଲା, because କ୍ୱାଲିଟିରେ ଆସ୍ୟୋର୍ଡ ଆପଣ ହେଇପାରିବେ। ଆଣ୍ଡ ପେପର, ଯେହେତୁ ଆଇଟମର ନାଁ ହିଁ ହେଉଛି ପନିର ପେପର ଚେଟିନାଡ, ସୋ ପେପର ତାର ଇଣ୍ଟିଗ୍ରାଲ ପାର୍ଟ।
ତ ପେପରର କ୍ୱାଣ୍ଟିଟି ଟିକେ ଅଧିକା ଆସେ।
ହଁ।
ତ ପନିରଟାକୁ ଅଲରେଡି ଫ୍ରାଏ କରି ରଖା ହେଇଛି।
फ्राई करके रखा है।
କେତେ ପନିର ନେଇଛନ୍ତି ସେଫ୍?
200 grams paneer.
Okay.
Basically Chettinad dish ଗୁଡାକ ସବୁ ମେନ୍ କୋର୍ସରେ ଖାଆନ୍ତି, ଲାଇକ୍ ଷ୍ଟେପଲ ସହିତ କିଛି ନେଇକି।
ଓକେ, ହଁ, And pepper is even good for health. କଞ୍ଚା ଲଙ୍କା ବି very good for health, vitamin C ବହୁତ ଅଧିକା ଅଛି।
ଜେନେରାଲି ଆକ୍ଚୁଆଲି ସ୍ପାଇସି ଖାଇବା ପାଇଁ ଟିକେ ଟିକେ ସ୍ପାଇସି ଖାଇବା କଥା ଆକ୍ଚୁଆଲି।
Exactly sir.
हमारा item ready.
Ready, wow, very good. ବହୁତ ସର୍ଟ ନୋଟିସରେ ରେଡି ହେଇଗଲା। ବର୍ତ୍ତମାନ ପ୍ଲେଟିଂ ର ଟାଇମ ଆସିଗଲାଣି।
ତ ଶେଫ୍ ଉମାଶଙ୍କର ଆମକୁ ଏତେ ସୁନ୍ଦର ସାଉଥ ଇଣ୍ଡିଆନର ଚେଟିନାଡୁ ପନିର ପେପର ଦେଖେଇଥିବାରୁ ବହୁତ ବହୁତ thank you. So thank you so much, Umashankar. So ବର୍ତ୍ତମାନ ଡେରି କରିବାନି, ଟେଷ୍ଟ କରିବା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଚେଟିନାଡ ମସାଲା, ଯୋଉଟା ସାର୍ କହିଲେ, ଯୋଉଥିରେ ବହୁତ ମାତ୍ରାରେ ନଡ଼ିଆ ୟୁଜ୍ ହୁଏ, ଗ୍ରେଟେଡ ନଡ଼ିଆ। ସୋ ଟେଷ୍ଟ କରିବି ମୁଁ। And paneer already sir fry ହେଇଯାଇଛି, ସୋ I M sure ବହୁତ ହି ଟେଣ୍ଡର ଥିବ।
ଭଲ ଲାଗିବ ଟିକେ।
ବହୁତ ହି ଡିଫରେଣ୍ଟ ଟାଇପର ଡିଶ୍ ଅଛି, ବହୁତ ଅଲଗା ପ୍ରକାର ମସାଲା ଅଛି, ମାନେ ବହୁତ ଡୋମିନେଟିଂ ଫ୍ଲେଭର ଆସୁଛି, ମାନେ ହୋଲ ଗରମ ମସାଲାର ଆଣ୍ଡ ନଡ଼ିଆର ବି। ସୋ ବାକି ଟିପ୍ସ ତ ସାର୍ ହିଁ ଦେବେ।
ଡେଫିନେଟଲି ମ୍ୟାମ୍, ଲୁକ୍ ୱାଇଜ୍ ତ ପରଫେକ୍ଟ ଅଛି, ପ୍ରେଜେଣ୍ଟେସନ ୱାଇଜ୍, ବଟ୍ ଦେଖିବା, ଟେଷ୍ଟ କରିବା। ମେନ୍ ହେଲା ଚେଟିନାଡର ଯୋଉ ମେନ୍ ମସଲା ହେଲା ମେନ୍। ତ ମସଲା ଯୋଉ ଚେଟିନାଡର ଯୋଉ ଫ୍ଲେଭର ଥାଏ ନା ମ୍ୟାମ୍, ତ ସେଇ ପ୍ରିପାରେସନ ଅନୁସାରେ ଦେଖିଲେ ଜଷ୍ଟ ହାଲକା ଆଉ ଟିକେ ଜଷ୍ଟ କୁକ୍ ହେଇଥାନ୍ତା।
ଟିକେ ହାର୍ଡ ଥାଏ। କୁକ୍ ହେଇଥାନ୍ତା, ହଁ।
କୁକ୍ ହେଇଥାନ୍ତା। ଦେନ୍ ହୋଲ୍ ମାନେ ଯୋଉ ଆପଣ ଯେତେବେଳେ ମସଲା ଖାଉଛନ୍ତି, ଗରମ ମସଲା ଯୋଉ ମାନେ ଗ୍ରେଭିଟା ଖାଉଛନ୍ତି, ତ ଯଦି ଗରମ ମସଲା ଖାଇଲା ଭଳିଆ ଯଦି ଲାଗେ, ତାହେଲେ ସେ ଡିଶଟା ମାନେ ଭଲ ଲାଗେନି।
ହୁଁ ହୁଁ ସୋ ସାର୍, ଆମର ଡିଫରେଣ୍ଟ ପାରାମିଟର୍ସରେ କେତେ ସ୍କୋର କରିଛି?
କ୍ୱାଲିଟି ଅଫ୍ ଫୁଡ୍ ପାଇଁ out of 10 7 marks, then preparation wise out of 10 8 marks, then time management ପାଇଁ ଜଷ୍ଟ ମୁଁ ଯେମିତି କହୁଥିଲି ଆଉ ଟିକେ କୁକ୍ ହେଇଥାନ୍ତା ଗ୍ରେଭିଟା, so out of 10 6 marks। ଆଉ ପ୍ରେଜେଣ୍ଟେସନ ୱାଇଜ୍ ପରଫେକ୍ଟ, ନର୍ମାଲ, ତ out of 10 7 marks। So overally out of 40 28 marks।
Thank you so much, chef. So chef Sunil ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ ଟିପ୍ସ ବତେଇଲେ, ଆପଣ ପନିର ପେପର ଚେଟିନାଡ କୁ ଆହୁରି କେମିତି ସୁନ୍ଦର କରିପାରିବେ ଆଣ୍ଡ ସେଇ ସେମ୍ ଚେଟିନାଡ ମସାଲାରେ ଆପଣ କେମିତି ଡିଫରେଣ୍ଟ ଆଇଟମ୍ସ ଟ୍ରାଏ କରିପାରିବେ, ଚିକେନ ହଉ, ମାଛ ହଉ କିମ୍ବା ଅନ୍ୟ କୌଣସି ଯେକୌଣସି ଜିନିଷକୁ ନେଇକି। ସୋ I M sure ଆପଣମାନେ ନିଶ୍ଚିତ ଭାବରେ ସାଉଥ ଇଣ୍ଡିଆନର ଏଇ ଫେମସ୍ ଡିଶଟାକୁ ଟ୍ରାଏ କରିବେ ଘରେ ଆଣ୍ଡ ଆମକୁ ବତେଇବେ। ଏମିତି ବହୁତ ସାରା ଭେରିଏସନ୍ସ ନେଇକି ଆମେ ମାନେ ସବୁବେଳେ ଆସିବୁ ଆପଣମାନଙ୍କ ସାମ୍ନାରେ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। Hello friends, welcome back after the short break. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆରୋମା କ୍ୟାଫେରେ। ୟେସ୍, ଆମ ସହିତ ଅଛନ୍ତି ଆଜି ମଧ୍ୟ ଆମର celebrity chef, the very renowned chef Sunil ଆମ ସହିତ ଜଏନ୍ କରିବେ। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଆପଣମାନେ ସବୁବେଳେ ଖାଇବା ବନେଇଲା ବେଳେ କିଛି କିଛି ଛୋଟ ଛୋଟ ଜିନିଷକୁ ଯଦି ଆପଣ ଇମ୍ପୋର୍ଟାନ୍ସ ଦେବେ, ହୁଏତ ଆପଣ ବହୁତ କିଛି ଟାଇମ୍ ସେଭ୍ କରିପାରିବେ ଆଣ୍ଡ ବହୁତ ସାରା ଆପଣଙ୍କର ଫୁଏଲ୍ ସେଭ୍ ହେଇପାରିବ। ସୋ ଭିଉଅର୍ସ, ଆମ ସହିତ ଅଛନ୍ତି ଆମର celebrity chef, Chef Sunil sir. Welcome to our show.
Thank you, ma'am. Thanks to viewer also.
Sir, ଆଜି କିଛି ସ୍ପେଶାଲ ମେସେଜ, ସ୍ପେଶାଲ ଟିପ୍ସ ରହିଛି ଆମର ଅଡିଏନ୍ସଙ୍କ ପାଇଁ?
ଡେଫିନେଟଲି ମ୍ୟାମ୍, ଯେତେବେଳେ ବି ଆପଣ ରିଲେଟେଡ୍ ଟୁ ଓଡ଼ିଶା ଘରେ ସମସ୍ତଙ୍କ ଘରେ ମାଛ ବେସର ସମସ୍ତେ ଖାଆନ୍ତି।
ହଁ ହଁ
ତ ମାଛ ବେସର ଡେଫିନେଟଲି ସମସ୍ତେ ଡିଫରେଣ୍ଟ ଟାଇପ୍ର ବନାନ୍ତି।
ଆଣ୍ଡ ସମସ୍ତ ବହୁତ ଫେଭରେଟ ମଧ୍ୟ।
ଫେଭରେଟ୍ ବନାନ୍ତି। ତ ଯଦି ବେସର ତ ଯଦି ଆପଣ ବନାଉଛନ୍ତି ଡେଫିନେଟଲି, ତ ଯେତେବେଳେ ହ୍ୱାଇଟ୍ ମଷ୍ଟର୍ଡ କି ବ୍ଲାକ୍ ମଷ୍ଟର୍ଡ ଯାହା ବି ନିଅନ୍ତି ଆପଣ, ତାକୁ ଜଷ୍ଟ ହାଲକା ଗୋଟେ ଗରମ ପାଣି ନେବେ, ଟିକେ ଉଷୁମ ପାଣି, ତାଥିରେ ମଷ୍ଟର୍ଡଟାକୁ ଟିକେ ସୋକ୍ କରିଦେବେ, ଦେନ୍ ହାଲକା ଟିକେ ଲେମନ ଜୁସ୍ ଅଥବା ଭିନେଗାର ଦେଇଦେବେ।
ହଁ ହଁ
ହାଫ୍ ଆନ୍ ଆୱାର କରିକି ସୋକ୍ କରିକି ତାକୁ ରଖିଦେବେ। ଦେନ୍ ତାକୁ ନେଇକି ପେଷ୍ଟ କରିକି ଗ୍ରେଭିଟା ଯୋଉ ବନେଇବେ, ଏକଦମ ସ୍ମୁଥ ରହିବ। ଆଉ ଦେନ୍ ଆପଣଙ୍କ ଯୋଉ ବିଟରନେସଟା ସେଟା ଆଉ ରହିବନି।
ସେଇଟା ଆଉ ରହିବନି।
ତ ଡେଫିନେଟଲି ଏଇ ମାନେ ୱେରେ ଟ୍ରାଏ କରନ୍ତୁ, ମାଛ ବେସରଟା ବହୁତ ହି ମଜେଦାର ହବ ଆଉ ବଢିଆ ଟେଷ୍ଟ ବି ହବ।
Wonderful tips, sir, thank you so much.
Thank you, ma'am.
So ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ସାର୍ ପୁଣି ଆରୋମା କ୍ୟାଫେରେ ଅଛୁ। ବର୍ତ୍ତମାନ ଡାକିବା ତାଙ୍କର ଶେଫ୍ ଅଭିଜିତକୁ ଆଣ୍ଡ ଦେଖିବା କଣ ସେ ନୂଆ ଡିଶ୍ ନେଇକି ଆସିଛନ୍ତି।
Definitely.
ସୋ ଫ୍ରେଣ୍ଡସ୍, ମୋ ସହିତ ଅଛନ୍ତି ଆରୋମା କ୍ୟାଫେର ଆମର chef Abhijit Mandal. So chef, welcome to our show.
नमस्कार मैम, नमस्कार सर, नमस्कार दोस्तों।
Thank you.
आज हमारे बनाएंगे mutton Begumbar.
Mutton Begum Bahar, wonderful. So Mughlai cuisine, sir.
Mughlai cuisine, but ଡିଶଟା actually unique ଲାଗେ, ମଟନ ବେଗମ ବାହାର।
हाँ।
ତ ଦେଖିବା ପ୍ରିପାରେସନ ଖାଇଲା ପରେ କେମିତି ଲାଗୁଛି, ବଢିଆ ଲାଗୁଛି।
Right. So sir, start करेंगे, right.
start କରିବା।
So chef, first क्या करेंगे?
फर्स्ट हम मस्टर्ड ऑयल लेंगे।
बेस्ट लाइट mustard oil, because कच्ची घानी तैयारी होता है एंड बहुत ही अधिका प्योर होता है। Mustard oil is very good and normally
Mustard oil ବି ଆପଣ କିଛି ବି ଜିନିଷ କୁକ୍ କରି ଖାଆନ୍ତି ନା, ବହୁତ ହି ବଢିଆ ଲାଗେ ଆକ୍ଚୁଆଲି।
specially, sir, non veg item.
try କରିବା କଥା, ହଁ।
इसमें अदरक, गार्लिक चॉप, ऑनियन चॉप,
हाँ, अभी क्या करें? ତାପରେ ଆପଣ ରସୁଣ, ପିଆଜ ଆଉ ଅଦା କିମା କାଟିକିରି ସେଥିରୁ ଅଳ୍ପ କିଛି ପକେଇବେ।
green chilli,
green chilli ମଧ୍ୟ ପଡ଼ିବ।
तो इसको अभी ब्राउन होने तक कुक करना है।
नो,
इसमें आपने मटन कितना लिया है शेफ?
200 ग्राम।
200 ग्राम मटन ନେଇଛନ୍ତି। ସେଫ୍ ଆଗରୁ ତାକୁ ଗରମ ମାନେ ବଏଲ କରିକି ରଖିଦେଇଛନ୍ତି।
ऑनियन एंड टमाटो उसको मसाला बना के रख दिया।
ओनली ऑनियन, टमाटो और इसमें salt, chilli powder and हल्दी पाउडर।
ଜେନେରାଲି ରେଷ୍ଟୁରାଣ୍ଟରେ ସେମାନେ ଯଦି କ୍ୱିକ୍ ଖାଇବା ବନେଇବା ପାଇଁ ତ ଅନିଅନ୍ ଆଉ ଟମାଟୋକୁ ମସଲା କରିକି ରଖନ୍ତି, ଦେନ୍ ଡିଫରେଣ୍ଟ ଗ୍ରେଭି କରନ୍ତି ସେମାନେ।
हाँ, उसको मैंने बाद में मटन मैंने डाल दिया। मटन ऑलरेडी मैं बॉईल करके रख दिया।
ହଁ,
तो मटन जब बॉईल किया उसमें क्या क्या ऐड किए थे आपने?
मटन में बॉयल के अंदर only ginger garlic paste and chilli powder, हल्दी powder, coriander powder and cumin powder, salt taste होना चाहिए, सॉल्ट डाल दिया।
कुक करके रखा है।
कुक करके उसको कुकर में बॉईल करके रख दिया।
ଇନକେସ୍ ବେଳେବେଳେ ମଟନ୍ ଆପଣଙ୍କର ଯଦି ଫ୍ରେଶନେସ୍ ନଥାଏ ତ କୁକିଂ କରିବା ପାଇଁ ଟାଇମ୍ ଲାଗେ। ସୋ ଜେନେରାଲି ଆମେ ହୋଟେଲରେ କ'ଣ କରୁ, ମାନେ ପପେୟାର ଟିକେ ଜୁସ୍
वो सभी चिली पाउडर, हल्दी पाउडर,
ପପାୟାର ଜୁସ୍ ପକାଯାଏ ସାର୍।
ସେଥିରେ ଆଡ୍ କରିଦେଲେ, ଅଦରୱାଇଜ ଛୋଟ ହାଲକା ପପେୟା ଖଣ୍ଡେ ବି ପକେଇଦେଲେ କୁକିଂ କରିବା ପାଇଁ ଇଜି ହୁଏ।
हल्दी पाउडर,
ଜିରା ପାଉଡର।
जीरा पाउडर, धनिया पाउडर।
ଯେମିତି ସୁନୀଲ ସାର୍ କହିଲେ, ଆପଣ ଯଦି ମଟନ ବଏଲ୍ କରିବା ଡିଫିକଲ୍ଟିଜ ହେଉଛି, ତାହେଲେ ଆପଣ ଟିକେ ପପେୟା ଜୁସ୍ ପକେଇ ଦେଇପାରିବେ।
ଇଭେନ୍ ଆଜିକାଲି ମାନେ ସ୍ୱାଦିଷ୍ଟ ମସଲାର ବି ବହୁତ କିଛି ମାନେ ମସଲା ଫ୍ଲେଭର ଗୁଡ଼ା ବାହାରିଲାଣି, ତ ତାକୁ ବି ଆପଣ ଆଡ୍ କରିକି ଡାଇରେକ୍ଟ କୁକ୍ କରିପାରିବେ। ବେସିକାଲି ମଟନ तो कुक हुआ है, अभी ग्रेवी बन रहा है,
हाँ, ग्रेवी करने के लिए थोड़ा उसको डालने के बाद थोड़ा कुक करने के लिए इसमें मैंने ऑनियन एंड काजू एंड समथिंग टमाटो उसको ऐड करके उसको पेस्ट करके बॉईल करने के बाद पेस्ट कर लिया। बाद में उसको जिंजर गार्लिक पेस्ट एंड धनिया पाउडर, जीरा पाउडर, कमीन पाउडर सभी मैंने ऐड करके इसको ग्रेवी को मैंने बना लिया अलग से।
ग्रेवी बनाया है।
हाँ, इसको अपने क्विक सर्विस के लिए अपनी।
ये एग्जैक्टली मैम ଯେମିତି କି ଅନିୟନ ଟମାଟୋ ମସଲା जो आप रेसिपी ଦେଖିଲେ, और क्या ऐड करेंगे इसमें?
हाँ, ये हो गया अभी को फ्लेवर। इसमें अभी मैंने mustard, black mustard, white mustard और कैस कैस ऐड करके उसको पेस्ट करके रख दिया। थोड़ा इसको कुक करने के बाद इसको थोड़ा इसका परिमाण में जितना हमारा 3 टीस्पून जैसा उसको डालेंगे।
ପୋସ୍ତ ଆଣ୍ଡ ଆମର ହଳଦିଆ ସୋରିଷ, କଳା ସୋରିଷ ମିଶେଇକି ଆମେ ପେଷ୍ଟ ବନେଇଛୁ, ତାକୁ 3 ଚାମଚ ପକେଇବା।
इसका जो क्वांटिटी तुमने पेस्ट किया है, कितना क्या क्या क्वांटिटी लिया है उसमें?
मतलब कैस कैस का क्वांटिटी थोड़ा कम रहेगा, उसका बराबर है। मैं काला ब्लैक मस्टर्ड थोड़ा ज़्यादा, व्हाइट मस्टर्ड उससे थोड़ा कम। मतलब एक टीस्पून अगर ब्लैक लिया तो हाफ टी स्पून व्हाइट।
White mustard.
ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍, because any ଖାଇବାର, ଏନି ଡିଶ୍ର ଟେଷ୍ଟକୁ ବଢ଼େଇବା ପାଇଁ ଆମେ ବର୍ତ୍ତମାନ ମିଟ୍ ମସଲା ୟୁଜ୍ କରୁଛୁ, that two ବି ସ୍ୱାଦିଷ୍ଟ। ଯେମିତି ସାର୍ କହିଲେ, ଆପଣ ଆକୁ ମାଛରେ ମଧ୍ୟ ବନେଇ ପାରିବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ପ୍ଲେଟିଂର। So chef, let's go for it. ବହୁତ ସୁନ୍ଦର ପ୍ଲେଟିଂ ହେଇଛି। ସୋ ଆମ ଅଡିଏନ୍ସ ମଧ୍ୟ ଗୋଟେ ଲୁକ୍ ଦେଖିବାକୁ ନିଶ୍ଚିତ ଚାହିଁବେ, so we can place it here. Chef Abhijit, thank you so much for this wonderful cuisine. ମୁଗଲେଇର ଆପଣ ବନେଇକି ଦେଖେଇଲେ ଆମକୁ ମଟନ ବେଗମ ବାହାର। बहुत ही डिफिकल्ट नेम, बेगम के साथ बहार ही आती है। ସो ମଟନ ସାଙ୍ଗେ ତ ସେମିତି ବି ସମସ୍ତଙ୍କୁ ବହୁତ ଭଲ ଲାଗେ ଓଡ଼ିଆ ମାନଙ୍କୁ। So Abhijit, thank you so much. So ଆମର ପ୍ଲେଟିଂ ହେଇକି ରେଡି ହେଇଯାଇଛି ମଟନ ବେଗମ ବାହାର। ସାର୍, ଏବେ ଟେଷ୍ଟ କରିବାର ବାରି। ବହୁତ ରିଚ୍ ଗ୍ରେଭି, ବଟ୍ ବହୁତ ଟେଷ୍ଟି ଅଛି। ସୋ ସାର୍, ଆପଣଙ୍କ turn.
So overally presentation wise well look ବହୁତ ବଢ଼ିଆ ଦେଖାଯାଉଛି। ଦେନ୍ ମଟନ ବେଗମ ବାହାର ଆକ୍ଚୁଆଲି ଯଦି ଆପଣ ମାନେ ଡିଶ୍ଟା ଡିଫରେଣ୍ଟ ଭେରାଇଟିର ଆପଣ କିଛି ବି ଫ୍ୟୁଜନ କରିକି ବନେଇ ପାରିବେ, but no doubt same again ମୁଁ କହୁଛି ଯେ ଯାହା ବି ଖାଇବା ବନାନ୍ତି ଆପଣ ଦିଲ ସେ ବନାନ୍ତି, ତ ଗ୍ରେଭି ୱାଇଜ୍ ପରଫେକ୍ଟ, ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ଆଉ ଦେନ୍ ତାଥିରେ ଯୋଉ ଖସଖସ ଆଉ ତାର ମଷ୍ଟର୍ଡର ଯୋଉ ଫ୍ଲେଭରଟା ଆସୁଛି, ତ ସେଟା ବହୁତ ରିଚ୍ ଲାଗୁଛି।
ସେଇଟା ବି ବହୁତ ରିଚ୍ ଲାଗୁଛି, ହଁ।
ଦେନ୍ ମଟନ ଟେଣ୍ଡର ହେଇକି ଆଉ ଟିକେ ଜଷ୍ଟ ହାଲକା କୁକ୍ ହେଇଥାନ୍ତା। ତ quality of food out of 10, 8 marks. Then preparation well, ଆଉ ଟିକେ ଜଷ୍ଟ କୁକ୍ ହେଇଥାନ୍ତା, but no doubt out of 10, 8 marks. Then time management just ଆଉ ଟିକେ କୁକ୍ ହେଇଥାନ୍ତା, for that I have given 7. Then presentation wise ବହୁତ ହି ଭଲ ଥିଲା, ଯୋଉଟାକି ଗାର୍ନିଶ କରିଥିଲା ଧନିଆ ପତ୍ର ସବୁ ଯାକ, ତ 8 mark out of 10. ତ totally out of 40 mark, 31 total mark.
Thank you so much, sir. So sir ଆମକୁ ବହୁତ ସୁନ୍ଦର ଟିପ୍ସ ବତେଇଲେ। ତେବେ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଆମର ପ୍ରୟାସ ହେଉଛି ଟ୍ୱିନ୍ ସିଟିରେ କେଉଁ ରେଷ୍ଟୁରାଣ୍ଟ ଆପଣମାନଙ୍କୁ ଚାରୋଟି ସିଲେକ୍ଟିଭ କୁଜିନରେ ବେଷ୍ଟ ଟେଷ୍ଟ ଦେଉଛନ୍ତି ତାହା ଜଣେଇବା। କିନ୍ତୁ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଆଉ କିଛି ଏପିସୋଡ ମାତ୍ର। ଆଉ କିଛି ଏପିସୋଡ ପରେ ଆମର ପ୍ରେଜେଣ୍ଟ କରିବା ଆମେ ମେଗା ଫାଇନାଲ ଏପିସୋଡ, ଯୋଉଠି ଆପଣମାନେ ଜାଣିପାରିବେ ପାର୍ଟିକୁଲାର କ୍ୟାଟେଗୋରୀରେ କେଉଁ ରେଷ୍ଟୁରାଣ୍ଟ ମାରି ନେଇଛନ୍ତି ବାଜି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର କାର୍ଯ୍ୟକ୍ରମ ସହିତ ଟ୍ୟୁନ୍ ଇନ୍ ହେଇକି ଥାନ୍ତୁ, because ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ Powered by Best of Light Oil. ଏମିତି ଏକ ଅନୋଖା କୁକରି କମ୍ପିଟିସନ ଶୋ, ଯାହାର ମକସଦ ହେଲା ଆପଣମାନଙ୍କୁ ରାଇଟ୍ ଫୁଡ ଏବଂ ରାଇଟ୍ ସିଲେକ୍ସନରେ ଦେଖେଇବା, ଯାହା ଆମେ ଚେଷ୍ଟା କରୁଛୁ ଆମର ଟିମ୍ ସହିତ। ତେଣୁ ଆମ ଟିମ୍କୁ hats off. So thank you so much, but before that, let's take a break. Friends, ଆଜି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନ ରୋଡରେ RTO 2 office ପାଖରେ ଥିବା ଗୋଟେ ବହୁତ ହି ଡିଫରେଣ୍ଟ ରେଷ୍ଟୁରାଣ୍ଟ, because ତାର ନାଁଟି ବି ଡିଫରେଣ୍ଟ, ସ୍ୱାଦ ଦେଶ ରେଷ୍ଟୁରାଣ୍ଟ। ଆମ ସହିତ ଆମର celebrity chef Sunil sir already ଅଛନ୍ତି। ସାର୍, ଆପଣଙ୍କ ଭିଉଅର୍ସ ଆପଣଙ୍କ ହୱାଲେ।
Hi ma'am, thank you very much. Once again, thank you to News 18 Odia also.
So viewers, ଆମ ସହିତ ଅଛନ୍ତି ସ୍ୱାଦ ଦେଶ ରେଷ୍ଟୁରାଣ୍ଟର, ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟର ଶେଫ୍ ଉଲ୍ଲାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଣ୍ଡ ଜାଣିବା ଆଜି ସେ କ'ଣ ଖାସ୍ ଡିସ୍ ଆପଣଙ୍କ ପାଇଁ ଆଣିଛନ୍ତି। Chef, welcome to our show.
Hello ma'am.
Welcome sir.
Hello sir.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସୋ ଶେଫ୍, ଆଜି ଆମ ଭିଉଅର୍ସଙ୍କ ପାଇଁ କ'ଣ ଖାସ୍ ଆଇଟମ୍ ନେଇକି ଆସିଛନ୍ତି?
ଆଜି ଆମେ ନେଇ ଆସୁ buttery smoky chicken.
Buttery smoky chicken, okay sir.
Wow.
କୋଉ କୁଜିନ୍?
Buttery smoky chicken generally Indian ହିଁ ଯିବ ଏଟା, ବଟ୍ ନାଁଟା ସମଥିଙ୍ଗ ଡିଫରେଣ୍ଟ ଅଛି। ଦେଖନ୍ତୁ, ବଟରି ସ୍ମୋକି ଚିକେନ ତ ଡେଫିନେଟଲି ମାନେ ଡିସ୍ ପ୍ରିପେୟାର ତ ହେଇନି ତା ଆଗରୁ ମୋତେ ଯାହା ଲାଗୁଛି ସାଉଣ୍ଡ ସିଷ୍ଟମ ଏଥିରେ ସ୍ମୋକି ସିଷ୍ଟମ ଟିକେ ଦିଆଯିବ କିଛି ସେଥିରେ, ତ ସ୍ମୋକ୍ ଫ୍ଲେଭରଟା ଆସିବ, ଇଣ୍ଟରେଷ୍ଟିଂ ହବ। ତ ଷ୍ଟାର୍ଟ କରିବା।
ସୋ ଶେଫ୍, ଫାର୍ଷ୍ଟ ଆମେ ମ୍ୟାରିନେସନ ପାଇଁ କ'ଣ କ'ଣ ୟୁଜ୍ କରିବା ଟିକେ କହିଦେବା ଅଡିଏନ୍ସ ମାନଙ୍କୁ।
ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା।
ଦେନ୍ ନେକ୍ସଟ କ'ଣ ନବା?
ଆମେ ସଲ୍ଟ ପକାଇବା ନା, ଟର୍ମରିକ ପାଉଡର।
ଟର୍ମରିକ।
ଟର୍ମରିକ ବି ଆମ ଅଡିଏନ୍ସକୁ ନିଶ୍ଚିନ୍ତ ନିଅନ୍ତୁ।
ଏବେ ମ୍ୟାଡ଼ାମ ଜିରା ପାଉଡର ଦେବା।
ଜିରା powder, ginger garlic paste,
ginger garlic paste.
Kashmiri chilli powder. ରାଗ କମ ରହିବ କିନ୍ତୁ କଲର ବହୁତ ବଢିଆ ଆସେ।
କୌଣସି ବି ଜିନିଷ ଯଦି ଆପଣ ଘରେ ପ୍ରିପାରେସନ୍ କରୁଛନ୍ତି, ତାକୁ ଯଦି ପ୍ରି ମ୍ୟାରିନେଟ୍ କରିକି ରଖିବେ, ମାନେ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ପର୍ଯ୍ୟନ୍ତ, ଦେନ୍ ତାପରେ ତାକୁ ଯଦି ନେଇ କୁକ୍ କରିବେ ନା, ତାର ଟେଷ୍ଟଟା ଡିଫରେଣ୍ଟ ଆସେ, ବହୁତ ହି ବଢ଼ିଆ ଲାଗେ। ବଟ୍ ମୁଁ ଯେମିତି କହେ,
ଏବେ ମ୍ୟାଡ଼ାମ ଦହି ପକାଇବା। ଏବେ ଷ୍ଟାର୍ଟ କରିବା, ଆମେ ଚପ୍ ଓନିଅନ୍ ପକାଇବା।
Chop onion.
Marination ଯୋଉଟା ମେନ୍ ପ୍ରୋସିଜିଅର, ସେଇଟା ଆମେ ଅଲରେଡି କରିଦେଇଛୁ, ବଟ୍ I think sir, ଆମେ ଏଠି ମ୍ୟାରିନେସନ କରି ଟିକେ ଟାଇମ୍ ରଖିବା, ଯେମିତି ଆପଣ ଆଡଭାଇସ୍ କଲେ।
Definitely 20 to 30 minutes ଆପଣ ଯଦି ତାକୁ ରଖିବେ, ଦେନ୍ ତାପରେ ତାକୁ ପ୍ରିପାରେସନ୍ କଲେ।
ଏବେ ବଟର ଦେବା ମ୍ୟାଡ଼ାମ।
ସୋ ବର୍ତ୍ତମାନ ପ୍ୟାନ୍ ଉପରେ ଗରମ ହେଇଯାଇଛି, ଆମେ ବଟର ଦଉଛେ।
ଏବେ ଆମେ ହୋଲ୍ ଗରମ ମସଲା ପକାଇବା।
ବଟର ଗରମ ହେଇଗଲାଣି। ବର୍ତ୍ତମାନ ତେଜପତ୍ର, ତାପରେ ଡାଲଚିନି ଆମେ ପକେଇଛେ,
ତ ଫାଇନାଲି ବଟରରେ ହୋଲ୍ ଗରମ ମସଲା ଆଡ୍ ହେଲା, ଦେନ୍ ତା ସହିତ ଚପ୍ ଜିଞ୍ଜର ଆଉ ଚପ୍ ଗାର୍ଲିକ ଆଡ୍ କଲେ।
ଆଡ୍ କଲେ ଆମେ ଆଗ ginger,
ଏବେ ଆମେ madam add କରିବା ଗ୍ରୀନ୍ ଚିଲି।
ଚପ୍ ଅନିଅନ୍ ଦେବ।
ଚପ୍ଡ ଓନିଅନ। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମ ଭିଉଅର୍ସକୁ କହିବେ କି ପିଆଜରେ ବି କ୍ୟାଲୋରି ଅଛି, ପିଆଜରେ କାର୍ବୋହାଇଡ୍ରେଟ୍ ଅଛି। ଯେତେ ହ୍ୱାଇଟ୍ ପିଆଜ ରହିବ ସେଥିରେ ସେତେ କମ୍ କାର୍ବୋହାଇଡ୍ରେଟ୍। ସେଥିପାଇଁ ଆପଣ ଚାଇନିଜ, ଜାପାନିଜ ଡିସ୍ରେ ଦେଖିଥିବେ ସେମାନେ ବେଶୀ ଓନିଅନ୍ ଷ୍ଟେମ୍ ୟୁଜ୍ କରନ୍ତି ବା ହ୍ୱାଇଟ୍ ଓନିଅନ୍ ୟୁଜ୍ କରନ୍ତି, ବଟ୍ ଆମର ମସାଲା ଆଣ୍ଡ ଇଣ୍ଡିଆନ କୁକିଂରେ ରେଡ୍ ଓନିଅନ୍ର ୟୁଜ୍ଟା ବହୁତ ଅଧିକା।
ରେଡ୍ ଅନିଅନ୍।
ଏବେ ମ୍ୟାଡ଼ାମ ଜିରା ପାଉଡର ଦେବା। ଏବେ ମ୍ୟାଡ଼ାମ ମ୍ୟାରିନେଟେଡ୍ ଚିକେନ୍ ଏଥିରେ ଆଡ଼୍ କରିବା।
ସୋ ଫ୍ରେଣ୍ଡସ୍, ଅଲରେଡି ଆମେ ମ୍ୟାରିନେଟେଡ୍ ଚିକେନ ପକେଇ ସାରିଲୁଣି। ତାପରେ ଆମେ ପାଣି ଟିକେ ଆଡ୍ କରୁଛୁ, ସୋ that ଯୋଉ ମସଲାଟା ଟିକେ ଜଳି ନ ଯାଏ, because ମ୍ୟାରିନେସନରେ ଆମେ ଅଲରେଡି କିଛି ପାଉଡର ସ୍ପାଇସ୍ ୟୁଜ୍ କରୁଛୁ ଆଣ୍ଡ ଯୋଉ ଭଜା ପିଆଜ ସେଥିରେ ମଧ୍ୟ ପାଉଡର ସ୍ପାଇସ୍ ୟୁଜ୍ କରୁଛୁ।
ବର୍ତ୍ତମାନ କେତେ ସମୟ ଏଟା କୁକ୍ କରିବା?
ସେ 20ରୁ 25 ମିନିଟ୍।
ସିମ୍ କରିଦେବା।
20-25 ମିନିଟ୍। ଏଇଟା କେତେ ସମୟ? ଅଲମୋଷ୍ଟ ମାନେ 10 ମିନିଟ୍ସ ହେଇଗଲାଣି, ଆଉ କେତେ ସମୟ କଥା ହେବ?
ହଁ, 10 ମିନିଟ୍ସ ହେଲା, ଆଉ 10ରୁ 15 ମିନିଟ୍ସ ଲାଗିବ।
ଆଉ କ'ଣ କ'ଣ ଆଡ୍ କରିବା ଏଥିରେ?
ଏଥିରେ ଆଉ କିଛି ଆଡ଼୍ ନାହିଁ। ଆମେ ଏ ତ ହେଇ ଆସିଲାଣି, ଆଉ 15 ମିନିଟ୍ ଲାଗିପାରିବ।
ତ ଯେମିତିକି ବଟରି ସ୍ମୋକ୍ ଚିକେନ, ତ ସ୍ମୋକ୍ ସେଥିରେ କେମିତି ଦେବା?
ସ୍ମୋକି ସ୍ମୋକ୍ ଆମେ କୋଇଲାରୁ ଆମେ ଚାରକୋଲକୁ ଆମେ ବଟର ଚାରକୋଲକୁ ଗରମ କରିକି ସେଥିରେ ବଟର ଆଡ଼୍ କରି ସ୍ମୋକ୍ କରିକି ଆମେ ପ୍ରେଜେଣ୍ଟେସନ୍ କରିବୁ।
ଚାରକୋଲକୁ ସ୍ମୋକ୍ କରି, ୱାଓ।
ସୋ ଅଲରେଡି 20 ମିନିଟ୍ ହେଇଗଲାଣି ଶେଫ୍, ବର୍ତ୍ତମାନ କ'ଣ କରିବା ନା?
ୟେସ୍ ମ୍ୟାଡ଼ାମ୍, ଏବେ ଗ୍ରେଭି ଆମର ଆଡ଼୍ କରିବା।
ଗ୍ରେଭି।
ସାର୍, କ'ଣ ଏଇଟା ଟିକେ କହିଦେଲେ।
ଏଇଟା ମ୍ୟାମ୍ ଆକ୍ଚୁଆଲି ଯେମିତି ଜେନେରାଲ ଗ୍ରେଭି ଏଟାକୁ କହନ୍ତି, କାଜୁ, ଚାରମଗଜ ଆଉ ଅନିଅନ୍ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟରେ ହଳଦୀ ଆଉ ଦେନ୍ କାଶ୍ମୀରୀ ଚିଲି ଦେଇକି ତାକୁ ପ୍ରିପାରେସନ୍ କରାହୁଏ।
ସୋ ୟେଲୋ ଗ୍ରେଭି ଆମେ ଆଡ୍ କରୁଛୁ ଅଳ୍ପ କିଛି।
ବେସିକାଲି ଏ ଡିଶ୍ଟା କଷା ଟାଇପ୍ର ରହିବ।
ଆଜ୍ଞା।
ସୋ ଶେଫ୍, ବର୍ତ୍ତମାନ?
ମ୍ୟାଡ଼ାମ୍, ଏବେ ଗରମ ମସଲା ଦେବା।
ଗରମ ମସଲା ଆଡ୍ କରିବା।
ଗରମ ମସଲା ପାଉଡ଼ର। ଏବେ ମ୍ୟାଡ଼ାମ୍ ଡାଲଚିନି ପାଉଡ଼ର ଟିକେ ଦେବା।
ବଟ୍ ଏଇଠି ଆମେ ଗୋଟେ କଥା କହିବାକୁ ଚାହିଁବୁ କି ଯେକୌଣସି ଟିପ୍ସ ଆମେ ସେୟାର କରୁଛୁ କିମ୍ବା ସାର୍ ସେୟାର କରୁଛନ୍ତି, ଆମେ ଗୋଟେ ଜେନେରାଲ ଟିପ୍ସ ସେୟାର କରୁଛୁ।
ତେଣୁ ଆପଣମାନେ ସବୁବେଳେ ଏନି ଟିପ୍ ଫଲୋ କରିବା ପୂର୍ବରୁ ନିଜର ଯଦି କିଛି ଏକ୍ଜିଷ୍ଟିଂ ଡିଜିଜ୍ ଅଛି ବା ମେଡିକେସନ୍ସ ଅଛି, ଆପଣ ଡକ୍ଟର କନସଲ୍ଟ କରିକି ହିଁ ଟିପ୍ସକୁ ଆପ୍ଲାଏ କରନ୍ତୁ।
କରିକି ଦେନ୍ ତାକୁ ଆପ୍ଲାଏ କରନ୍ତୁ। ଏକ୍ଜାକ୍ଟଲି।
ଏବେ ମ୍ୟାଡ଼ାମ, ଫାଇନାଲି ଆମେ ଧନିଆ ପତ୍ର ଆଡ଼୍ କରିବା।
ଧନିଆ ପତ୍ର ଆଡ୍ କରିବା।
ସୋ ବହୁତ ସାରା ଧନିଆ ପତ୍ର ଆପଣ ଦେଇପାରିବେ ଟେଷ୍ଟ ପାଇଁ। ଏବେ କମ୍ପ୍ଲିଟ୍।
ଏବେ ମ୍ୟାଡ଼ାମ, କମ୍ପ୍ଲିଟ୍ ରେଡ଼ି ହେଇସାରିଲାଣି।
ବଟରି ସ୍ମୋକି ଚିକେନ, ଆଉ କ'ଣ କରିବା? ସ୍ମୋକ୍ ଦେବା ତାଦେହରେ।
ଆ ଦେହରେ ଏବେ ସ୍ମୋକ୍ ଦେବା।
ସ୍ମୋକ୍ ଦେବା, ତ ଷ୍ଟାର୍ଟ କରିବା।
ରେଡ଼ି କରିବା।
ସୋ କୋଇଲା ଖଣ୍ଡ ଦେଖୁଛନ୍ତି, ଶେଫ୍ ବର୍ତ୍ତମାନ ତ ଗରମ କରୁଛନ୍ତି, because ସେ ଯୋଉ ପାର୍ଟିକୁଲାର ସ୍ମୋକି ଫ୍ଲେଭରଟା ଆସିବା ପାଇଁ ଦରକାର ଏଇଟା।
ଦେନ୍ ଆଚ୍ଛା, ଆଉ କ'ଣ ଆଡ୍ କରିବା?
ଏଥିରେ ବଟର ଆଡ଼୍ କରିବା।
ଜଷ୍ଟ ହାଲକା ବଟର ଆଡ୍ କରିବା। ମୋ ପାଖରେ ଲଙ୍ଗ ଅଛି।
ହଁ।
ତ ଆମେ ଯଦି ଲଙ୍ଗ ବି ତା ଦେହରେ ଦେଇଦେବା, ତାର ଫ୍ଲେଭରଟା ବି ଅଲଗା ଆସିବ।
ବଢିଆ ବାସ୍ନା। ସୋ ଘୋଡ଼େଇ ଦିଅନ୍ତୁ ଇମିଡିଏଟଲି। ସୋ ବର୍ତ୍ତମାନ ହେଇଗଲାଣି, ଆମେ ବର୍ତ୍ତମାନ ପ୍ଲେଟିଂ କରିଦେବା chef.
Plating.
Right.
Okay.
Thank you so much for this wonderful dish and chicken.
Thank you, thank you, sir.
Thank you.
So friends, buttery smoky chicken wonderful decoration ସହିତ, minimal decoration ସହିତ ready ହେଇଯାଇଛି ଆମ ସାମ୍ନାରେ। ବର୍ତ୍ତମାନ ଟାଇମ୍ ହେଇଛି ଟେଷ୍ଟିଂ ର। ବହୁତ ହି ଡିଫରେଣ୍ଟ ଆଣ୍ଡ ସାର୍, ବଟର ଆଉ ଲଙ୍ଗର ସ୍ମୋକି ଇଫେକ୍ଟଟା ଏଭ୍ରି ବାଇଟ୍ରେ ଫିଲ୍ କରିହେଉଛି। ବର୍ତ୍ତମାନ ସାର୍ଙ୍କର ଟର୍ନ, ସାର୍ କହିବେ।
ଯେମିତି ଆପଣ କହିଲେ ମ୍ୟାମ୍, ସ୍ମୋକି ଫ୍ଲେଭର ବଟର ଆଉ ଲଙ୍ଗର ପରଫେକ୍ଟ ଫିଲ୍ ହେଉଛି ବାଇଟ୍ ନେଲା ବେଳେ।
ଇଚ୍ ବାଇଟ୍ରେ।
ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଲାଗିଲା ଯୋଉ ପ୍ରିପାରେସନ ହଉଥିଲା, କଷା ଟାଇପର ଯୋଉ ଜିନିଷଟା ହେଇଛି, ତ ତାର ମସଲା ଯୋଉ ତା ଉପରେ ଲେୟାର ହେଇକି ଅଛି, ତ ବାଇଟ୍ ନେଲା ବେଳକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ସେଇ ଟେଷ୍ଟଟା ବହୁତ ବଢିଆ ଆସୁଛି, ହଁ। ଇଚ୍ ବାଇଟ୍ରେ ଆଣ୍ଡ ଚିକେନଟା ଯେହେତୁ ବହୁତ ଭଲ ଛୋଟ ଚିକେନ ୟୁଜ୍ କରାଯାଇଛି, ବହୁତ ଟେଣ୍ଡର ଅଛି।
ମାର୍କିଂ ହିସାବରେ ଏଗେନ୍ ମୁଁ ଡାଉନରୁ ଷ୍ଟାର୍ଟ କରିବି, ପ୍ରେଜେଣ୍ଟେସନରୁ ଷ୍ଟାର୍ଟ କରିବି। So out of 10 I am satisfied, 10 marks. Then quality of food ବହୁତ ବଢ଼ିଆ ଅଛି। Quality of food out of 10, 9 marks. Then preparation ସାମ୍ନାରେ ଦେଖିଲି, ବହୁତ ବଢ଼ିଆ, ସମଥିଙ୍ଗ ଡିଫରେଣ୍ଟ ଇନୋଭେଟିଭ ଡିସ୍ ଗୋଟେ ପ୍ରିପେୟାର କଲେ, ସ୍ମୋକିସ୍ ବଟରି ଚିକେନ ଯୋଉଟାକି, ତ ତା ପାଇଁ out of 10, 9 marks. Then again time management, 9 marks. ମୋ ତରଫରୁ out of 40, 37 marks.
Thank you so much, sir. So ଆପଣମାନେ ଫ୍ରେଣ୍ଡସ୍ ଆମ ସହିତ ଟ୍ୟୁନ୍ ଇନ୍ ରହିଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆମର ଯେତିକି ସିଲେକ୍ଟିଭ କ୍ୟାଟେଗୋରୀ ରହିଛି, ଯୋଉଟା ରହିଲା Indian, continental, Chinese and ethnic Odia cuisine, ତ ଏଇସବୁ ସିଲେକ୍ଟିଭ କ୍ୟାଟେଗୋରୀ ଭିତରୁ ଫାଇନାଲିଷ୍ଟ ପ୍ରତି କ୍ୟାଟେଗୋରୀରେ ତିନି ତିନି ଜଣ ଆମ ଫାଇନାଲ ଲେଭେଲକୁ ଉତ୍ତୀର୍ଣ୍ଣ ହେଇଯିବେ। ତାପରେ ତାଙ୍କ ଭିତରେ ହବ ମେଗା ଫାଇନାଲ କଡ଼ା ମୁକାବିଲା। So please stay tuned with our team, Swadisht Masala presents Swadisht Odisha, powered by Best of Light Oil.